ତ ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସିଏମ୍ କିଷାନ ଯୋଜନାକୁ ନେଇକି। ତ ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ଚାଷୀ ଭାଇଙ୍କୁ ପ୍ରଦାନ କରାଯାଉଛି। 2-2 ହଜାର କରିକି ଦୁଇଟା କିସ୍ତି ପ୍ରଦାନ କରାଯାଉଛି। ଠିକ୍ ଅଛି। ଗୋଟେ ରହୁଛି ଆପଣଙ୍କୁ ମିଳୁଛି ଅକ୍ଷୟ ତୃତୀୟା, ଆଉ ଗୋଟେ ନୂଆଖାଇ। ତ ଅକ୍ଷୟ ତୃତୀୟା ସରିଯାଇଛି, ଆଗକୁ ଆସିଛି ନୂଆଖାଇ, ଯେଉଁଟା ସେପ୍ଟେମ୍ବର 15 ପଡ଼ୁଛି। ତ ସେପ୍ଟେମ୍ବର 15 ତାରିଖ ଚାଷୀ ଭାଇଙ୍କୁ ପୁଣି ମିଳିବ 2000 ଟଙ୍କା। ତ କଥା ରହୁଛି, ଏଇ ଟଙ୍କା କାହାକୁ ମିଳିବ, କାହାକୁ ମିଳିବନି, ତା ପୂର୍ବରୁ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ତ ପ୍ରଥମ ଜିନିଷ, ସିଏମ୍ କିଷାନ ଯୋଜନା ଓପନ୍ କଲେ ଏଠି ଦେଖାଉଛି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି। ଯଦି ଆପଣ ସିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ନିହାତି ଜରୁରୀ। ଯଦି କରିନାହାନ୍ତି, ଜନସେବା କେନ୍ଦ୍ର ଯାଇକି ଏଗ୍ରିଷ୍ଟାକ୍ ଅଫିସିଆଲ ୱେବସାଇଟ୍ରେ ଏଗ୍ରିଷ୍ଟାକ୍ ଆଇଡି ଆପଣମାନେ ଆଣନ୍ତୁ। ଏଗ୍ରିଷ୍ଟାକ୍ ଆଇଡି ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଦରକାର କ'ଣ ନା ଆଧାର କାର୍ଡ଼। ଆଧାର କାର୍ଡ଼ ଦରକାର। ତା ସହିତ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଆଉ ଥାର୍ଡ଼ ଜିନିଷ ହେଉଛି ଜମି ପଟ୍ଟା। ଜମି ପଟ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜମି ପଟ୍ଟା ଆପଣଙ୍କ ନିଜ ନାଁରେ ଥିବ। ଯଦି ମ୍ୟୁଟେସନ୍ ବା ଜମି ପଟ୍ଟା ନିଜ ନାଁରେ ନାହିଁ, ROR ପଟ୍ଟା, ତ ଆପଣମାନେ କ'ଣ କରିବେ ନା ଉତ୍ତରାଧିକାରୀ ପ୍ରମାଣପତ୍ର ନହେଲେ ମୃତ୍ୟୁ ପ୍ରମାଣପତ୍ର, ଯାହାର ଯାହା ନାଁରେ ଅଛି, ଯଦି ତାର ମୃତ୍ୟୁ ହେଇଯାଇଛି, ମୃତ୍ୟୁ ପ୍ରମାଣପତ୍ର ନେଇକି ତହସିଲ ଅଫିସକି ଯିବେ। ତହସିଲ ଅଫିସକି ଯାଇକି ସେଠି ଆପଣ ଚେକ୍ କରେକ୍ସନ୍ କରିବେ। କରେକ୍ସନ୍ କରିସାରିଲା ପରେ ପୁଣି ଜନସେବା କେନ୍ଦ୍ରକୁ ଆସିବେ। ଜନସେବା କେନ୍ଦ୍ରକୁ ଆସିକି ହେଲା, କେନ୍ଦ୍ରକୁ ଆସିକି ସେଟା ଚେଞ୍ଜ କରିବେ। ଜନସେବା କେନ୍ଦ୍ରକୁ ଆସିକି ପୁଣି ଥରେ ଆପ୍ଲାଏ କରିକି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡ଼ିଟା ନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ନୂଆ ଆବେଦନ କରିବେ ସେମାନଙ୍କୁ ତ ନିହାତି ଦରକାର, ନହେଲେ ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ଆଉ ଯେଉଁମାନେ ପୂର୍ବରୁ ପାଉଛନ୍ତି ଟଙ୍କା, ସେମାନେ ନିହାତି ଭାବେ ଦରକାର, ବାଧ୍ୟତାମୂଳକ, ନହେଲେ ଆଗାମୀ ଦିନ ଟଙ୍କା ମଧ୍ୟ ମିଳିନପାରେ। ତା ସହିତ ସିଏମ୍ କିଷାନ ଯୋଜନା ଆପଣ ଯଦି ଅଫିସିଆଲ ପୋର୍ଟାଲ ଓପନ୍ କରିବେ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ପ୍ରଥମ ଜିନିଷ ହେଉଛି ପୂର୍ବରୁ ପଞ୍ଜୀକୃତ। ଯେଉଁ ଚାଷୀ ଭାଇମାନେ ପୂର୍ବରୁ ପଞ୍ଜୀକୃତ ଅଲରେଡ଼ି କରିଛନ୍ତି, ତ ସେମାନଙ୍କ ପାଇଁ ପରାମର୍ଶ କ'ଣ ନା ନୂତନ ପଞ୍ଜୀକରଣ ସ୍ଥିତି ଆଉ eKYC ଯାଞ୍ଚ କରନ୍ତୁ। eKYCର ସ୍ଥିତି ଯାଞ୍ଚ କରନ୍ତୁ, ଆପଣଙ୍କ eKYC କଟିଛି କି ରହିଛି। ଯଦି କଟିଯାଇଛି, ଆଉ ଥରେ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। କାରଣ ବହୁତ ସାରା ହିତାଧିକାରୀ ଏଇଭଳିଆ ପଇସା ମିଳୁଥିଲା, ପଇସା ମିଳୁନି। ସେଥିପାଇଁ eKYC ସ୍ଥିତି ଯାଞ୍ଚ କରନ୍ତୁ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ। ଯଦି ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ବ୍ୟାଙ୍କ ଖାତାରେ KYC କରିବେ। KYC କରିବେ, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଡିଟେଲ୍ସ ଦେଇକି KYC କରିଦେବେ, ଆପଣଙ୍କୁ ଟଙ୍କା ମିଳିବ। ଯେଉଁଟା ପରବର୍ତ୍ତୀ କିସ୍ତି ଆପଣଙ୍କୁ କେବେ ମିଳିବ ନା ସେପ୍ଟେମ୍ବର 15ରେ ମିଳିବ। ଠିକ୍ ଅଛି। ସେପ୍ଟେମ୍ବର 15, ଯେଉଁଟା ମଙ୍ଗଳବାର ସମଥିଙ୍ଗ ପଡ଼ୁଛି, ଏଇ ଦିନ ସିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ, ସିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ତା ପୂର୍ବରୁ ଏଇସବୁ ଅପଡ଼େଟ୍ କରିକି ରଖିନିଅନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.